ଫ୍ରେଣ୍ଡସ୍, ନମସ୍କାର। ଶୀତ ସକାଳର ସମସ୍ତଙ୍କୁ ଶୁଭେଚ୍ଛା। ଖରାରେ ବସିକି ରୋଷେଇ କରିବାର ଯେ ମଜା, ଏରକମ ଆଉ କେଉଁଥିରେ ମଜା ନଥାଏ ଶୀତ ଦିନେ। ଦେଖନ୍ତୁ, ପୁଣି ଆଜି ଆଉ ଏକ ନୂଆ ବ୍ଲଗ୍ରେ ରିଙ୍କି ବର୍ତ୍ତମାନ ତାର ସକାଳ ଗାଧା ପାଧା ସାରିକି ବର୍ତ୍ତମାନ ସେ ଶାଗ ରୋଷେଇ କରୁଛନ୍ତି। ଏ ଦେଖନ୍ତୁ, ଆଜି ରୋଷେଇରେ ଶାଗ ସହିତ ମାଛ ମୁଣ୍ଡ ଘଣ୍ଟା ହେବ। ଦେଖନ୍ତୁ, ପୋହଳା ମାଛ ଆସିଥିଲା, ତାର ମୁଣ୍ଡଟା ଥିଲା। ରାତିରେ କାଲି ଖାଇ ଦେଇଥିଲୁ, ବାକି ମୁଣ୍ଡଟା ଥିଲା। ଆଜି ସକାଳ ହେଉଛି ଆମର ଶାଗରେ ପକେଇ ଘାଣ୍ଟି ଦିଆହେବ, ତାପରେ ହେଉଛି ପଖାଳ ଖିଆ ଦିଆହେବ। ଶୀତ ଦିନ କେଉଁମାନେ ପଖାଳ ଖାଆନ୍ତି, ଟିକେ କମେଣ୍ଟରେ କହିବେ। ଆଉ ଗୋଟେ ମୁଁ ରୋଷେଇ ମା ସେଠି କେଳଉଛନ୍ତି ମାଛ ପୁଣି ଖରାବେଳ ପାଇଁ, ଦେଖିପାରୁଥିବେ।
ମାଛ ଝୋଳ ସରିଛି, ଫୁଲକୋବି ସହିତ।
ହଁ, ଏ ଦେଖନ୍ତୁ, ମା ବର୍ତ୍ତମାନ ମାଛ କେଳଉଛନ୍ତି ସେପଟେ ଆଣିକି। ବର୍ତ୍ତମାନ ଆମର ସବୁ ସାମଗ୍ରୀ ଏଠି ସବୁ ରହି ଥୁଆ ହେଇଛି। କିଛି କହିବନି? ସକାଳ କ'ଣ ରୋଷେଇ କଲ?
ମାଛ ସହିତ ଫୁଲକୋବି ଆଳୁ ଝୋଳ। ଆଉ ମାଛ ମୁଣ୍ଡ ସହିତ ଶାଗ ଘାଣ୍ଟା, ବାଡ଼ିରେ ଶାଗ ହେଇଥିଲା।
ଆପଣଙ୍କୁ ତ ଦେଖେଇଥିଲି ଶାଗ ବି ଏଇଠି ପାଖରେ ଉଠି ପଡ଼ିକି ବର୍ତ୍ତମାନ ଘାଣ୍ଟି ଦେବେ, ବୁଝିପାରୁଛନ୍ତି ତ? ଏ ଦେଖିଦିଅନ୍ତୁ, ଛୋଟ ମୋଟ ଶାଗ ହେଇଛି, ସେଗୁଡ଼ାକୁ ନେଇକି ଆମେ ବର୍ତ୍ତମାନ ଚଳେଇ ଦେଉଛୁ। ଆଉ ଆପଣମାନେ ବି ସକାଳେ ସକାଳେ ଖରାରେ ବସିକି ରୋଷେଇ କରିବାର ଯେ ମଜାଟା ମଧ୍ୟ ନିଅନ୍ତୁ। ବର୍ତ୍ତମାନ ସେ ଘାଣ୍ଟି ଚାଲିଛନ୍ତି। ଶାଗ ଘାଣ୍ଟା ହେଉଛି। ମୁଁ ଘାଣ୍ଟି ଚାଲିଛନ୍ତି ମାନେ ସେ ଭଳିଆ ରୋଷେଇ ଘାଣ୍ଟି ଚାଲୁଛୁ, ମୁଁ ସେଇଭଳିଆ କହିନି ଯେ ଘାଣ୍ଟି ଚାଲିଛନ୍ତି। ବର୍ତ୍ତମାନ ରୋଷେଇ କେମିତି ହେଉଛି ଦେଖନ୍ତୁ। ସକାଳ ସକାଳ ଶୀତ ଦିନ ଖାଇବାର ଯେଉଁ ମଜା, ଗରମ ଦିନ ଏମିତି ନଥାଏ। ସକାଳ ଗରମ ଦିନ ତ କେହି ତ ଚୁଲି ମୁଣ୍ଡରେ ବସିବା ପାଇଁ ବହୁତ ଇଏ। ତେଣୁ ଶୀତ ଦିନ ହେଉଛି ସେମାନେ ଚୁଲି ମୁଣ୍ଡରେ ବସିଲେ ଏପଟୁ ତଳକୁ ଗରମ ଆସିଲା ଚୁଲିରୁ, ପୁଣି ହେଉଛି ଉପରୁ ଖରା ଆସିଲା, ହେଇଗଲା। ଆଉ ଗୋଟେ ସେମାନେ ରୋଷେଇ କରିବାର ଖୁସି। ଆଉ ତେଣୁ ଆପଣଙ୍କର ସେପଟେ କେମିତି କ'ଣ ଶୀତ ପଡ଼ିଛି, ଟିକେ କମେଣ୍ଟ କରିକି କହିବେ। ଆମେ ତ ବହୁତ 2 ଦିନ 3 ଦିନ ହେଇଗଲା ମାନେ ଖରା ନଥିଲା।
ବେଶୀ ମାନେ ଇଏ କୁହୁଡ଼ା ପଡୁଛି ବହୁତ।
କୁହୁଡ଼ି ତ ବହୁତ ଜୋର କୁହୁଡ଼ି ହେଉଛି, ବୁଝିପାରୁଥିବେ। ଆଉ ଆମର ଏପଟେ ଟିକେ ଏପଟେ ଉତ୍ତର ସାଇଡ୍ ଅଛି, ତେଣୁ ପବନଟା ଡାଇରେକ୍ଟ ଆସୁଛି, ରିଙ୍କି ଦେହରେ ବାଡ଼େଇ ହେଉଛି।
ମାନେ
ଦେଖିଛନ୍ତି ତ, କିଛି ନ ପିନ୍ଧିକି ସିଏ ମାନେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନ ପିନ୍ଧିକି
ଚାଦର ବି ନ ଘୁରିକି କୁହୁଡ଼ାର
ରୋଷେଇ କରୁଛନ୍ତି କୁହୁଡ଼ାରେ ବସିକି। ତେଣୁ ଆପଣମାନଙ୍କର ସେପଟେ କେମିତି କ'ଣ ଶୀତ ପଡ଼ିଛି, ଆମକୁ ଟିକେ କହିବେ କମେଣ୍ଟ ମାଧ୍ୟମ ଦେଇ। ଏଇ ଦେଖନ୍ତୁ, ବର୍ତ୍ତମାନ ସେ ବାହାର କରାଗଲା କଢ଼େଇରୁ।
ତେବେ ବୁରସ ଆଣିବାକୁ ଗଲେ ଦାନ୍ତ ଘଷିବା ପାଇଁ, ଦେଖନ୍ତୁ ସେଠି। ଯେମିତି ଦେଖିବା ଶାଗଟା ସିଝିଯାଇଛି, ଆଗେ ଯାଇକି ଆଗେ ଦାନ୍ତଟା ଘଷିବେ, କାହିଁକିନା ଶାଗ କାଟେ ସରିଯିବ ମୋ ପାଇଁ। ଚାଲିଛି କାମଟା। ଫୋନରେ ଧର।
ବର୍ତ୍ତମାନ କଢ଼େଇ ବି ଗରମ ହେଇ ଆସିଲାଣି, ତେଲ ଛାଡ଼ା ହେଲା।
ରହିଲା ଦାନ୍ତ ଘଷି, ଶୀଘ୍ର ତ ଦାନ୍ତ ଘଷି।
ଅଗୁଆ ଖାଇ।
ନା। ମୁଁ ଖାଇଦେବି।
ସେଣ୍ଟର ତ ଟିକେ ଶୀଘ୍ର ସେ ଦାନ୍ତ ଘଷିବାକୁ ଆଉ।
ବଢିଆ ଖାଉନ, ପଖାଳ ଉଡ଼ିଲା ଆଜି। ଖରାଟାକୁ ଏ ମାଛ ମୁଣ୍ଡ ଆଜି ପକେଇ ଘାଣ୍ଟି ଦିଆଯିବ।
ମାନେ ଇଏ ଯଦି ହାତ।
ବର୍ତ୍ତମାନ ମୁଁ ଜାଳ କାଢ଼ି ଦେଉଛି। ଆମର ତ ଏମିତି ସବୁ ଘରେ ଗଛ ଅଛି ତ, ସେଥିପାଇଁ ମୁଁ ଟିକେ ହେଲ୍ପ କରେ ରୋଷେଇର। ଜାଳ ଗୋଳା କାଢ଼ି ଦେଉଛି, ସେ ବି ତାଙ୍କ ରୋଷେଇରେ ସହଜ ହେଇଯିବ। ଏଥିରେ ଆମର ପୁରା ସମ୍ପୂର୍ଣ୍ଣ ଜାଳ ଅଛି, ତା ଭିତରେ ଅଛି। ନିଅ। ଲଙ୍କା ନେ। ହଁ ନା। କେତେ ଲଙ୍କା ଦେଇନି ତ। ଗରମ ମସଲା, ଭେଜ ମସଲା। नमक डालो।
ନମକ ଦିଆହେଇଥିଲା ଆହୁରି।
ଶାଗ ପରିବା। ତେଣୁ ପ୍ରସ୍ତୁତ ହେଇଗଲା ସକାଳ ସକାଳ ଗରମ ପଖାଳକୁ ଶାଗ ମାଛ ମୁଣ୍ଡ ଘାଣ୍ଟା। ତେଣୁ ଯେଉଁମାନେ ଖାଇବେ ଆଉ ବ୍ୟସ୍ତ ନ, ମାନେ ଯେଉଁମାନେ ଖାଇବେ ଆଉ ବିଳମ୍ବ ନ କରି ଶୀଘ୍ର ଟିକେ ପଳେଇ ଆସନ୍ତୁ ଆମ ସହିତ। ମାଛ ଘାଣ୍ଟ ଶାଗ ସହିତ ପଖାଳ ଦିଟା ଖାଇକି ପଳେଇବା ଆରାମସେ। ଖରା ହେଇଛି, କିଛି ଅସୁବିଧା ନାହିଁ, ଘୁଡ଼ି ଘୁଡ଼ାଇ ସବୁ ଆସିବେ, ବୁଝିଲେ ନା? ହଁ। ତେଣୁ ମିଳିମିଲେ ତାକୁ ଆମେ ଏଇଠି ଶେଷ କରିଦେବା।